ବିଜେଡି ରାଜନୀତିରେ ହଠାତ୍ ଏକ ହଲଚଲ ଦେଖାଯାଇଛି। ଜଣେ ପରେ ଜଣେ ନେତା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦଳର ଉତ୍ତରାଧିକାରୀ ନେଇ ଚର୍ଚ୍ଚା କରୁଛନ୍ତି। ବରିଷ୍ଠ ନେତା ଭୂପିନ୍ଦର ସିଂ ଓ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳର ସମସ୍ତେ ମିଶି ନବୀନ ବାବୁଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଉ। ସେମାନେ ଆଶଙ୍କା କରୁଛନ୍ତି ଯେ ହୁଏତ ଡିସେମ୍ବର 26 ତାରିଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ଏକ ବଡ଼ ନିଷ୍ପତ୍ତି ନେଇଯାଇପାରନ୍ତି। ଯଦି ନବୀନ ବାବୁ ଉତ୍ତରାଧିକାରୀ ନେଇ କୌଣସି ଘୋଷଣା କରିଦେବେ, ସେହି ଭୟ ସେମାନଙ୍କର ଚିନ୍ତା ବଢ଼େଇ ଦେଇଛି। ଚନ୍ଦକାରେ ଗତ ଶୁକ୍ରବାର ପୂର୍ବତନ ବିଧାୟକମାନଙ୍କର ଏକ ବୈଠକ ପରେ ନେତାମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ସେପଟେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରେ ସବୁ ଠିକ ଅଛି, କେବଳ ମିଡିଆ ଅନେକ ଗୁଡ଼ାଏ ଚର୍ଚ୍ଚା କରୁଛି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ଦେବାଶିଷ କହିଛନ୍ତି, ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଭୁଲ ହେଇଯାଇପାରେ।
କେବଳ ମାତ୍ର ତାଙ୍କର ଥିଲା ଯେ ବିଜେଡି ଦଳ କେମିତି ବଞ୍ଚିବ, ବିଜେଡିରେ ଏକମାତ୍ର ନେତା ନବୀନ ପଟ୍ଟନାୟକ ଥାଉ ଥାଉ ନବୀନ ପଟ୍ଟନାୟକ ନେତୃତ୍ୱ ନେବେ, ନବୀନ ପଟ୍ଟନାୟକର ଅଲ୍ଟରନେଟିଭ କେହି ହେଇପାରିବେ ନାହିଁ ଏବଂ ସେଭଳିଆ କୌଣସି ଷ୍ଟେପ୍ ଯେମିତି ନ ନିଆଯାଏ ଏବଂ ସେଥିରେ ଯୁବ ଆଉ ସିନିୟର ମିଶିକିରି ନେତୃତ୍ୱ ମିଶିକିରି ଯଦି ନେବେ, କିଛି ଜଣଙ୍କ ଦ୍ୱାରା ଦଳ ଯେହେତୁ ବର୍ତ୍ତମାନ ଆମେ ଆଉ ସରକାରରେ ନାହୁଁ, ପରିଚାଳିତ ଯେହେତୁ ହେଉଛି, ତା ଉପରେ ମଧ୍ୟ ସେମାନଙ୍କର ଅସନ୍ତୋଷ।
ନବୀନବାବୁଙ୍କ ପାଖରେ ବସିକିରି ଯଦି ସବୁ ସ୍ତରର ନେତା ଯେଉଁମାନଙ୍କ ପ୍ରଭାବ ରହିଛି ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ନର୍ଦର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରୁ ବିଜୁ ଜନତା ଦଳର ଅନେକ ଦକ୍ଷ ନେତା ଅଛନ୍ତି, ବସିକିରି ସଭାପତିଙ୍କ ସହିତ ଗୋଟେ ନିଷ୍ପତ୍ତି ନେଇକି ଡିସିଜନ୍ ହେଲେ ସିଏ ମୁଁ ଭାବୁଛି ଓଡ଼ିଶା ପାଇଁ ସବୁଠୁ ବେଶୀ ଭଲ ସମୀକରଣ ହେବ।
ଗତ ଶୁକ୍ରବାର ଚନ୍ଦକା ଜଙ୍ଗଲରେ ପୂର୍ବତନ ବିଜେଡି ବିଧାୟକଙ୍କ ବୈଠକ ଦଳରେ ହଲଚଲ ସୃଷ୍ଟି କରିଦେଇଛି। ଆସନ୍ତା ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥିବାର ଖବର ଦଳୀୟ ନେତାଙ୍କ ଭିତରେ ଏକ ଆଶଙ୍କା ସୃଷ୍ଟି କରିଛି ଯେ ଦଳ ଏମିତି କାହାକୁ ଉତ୍ତରାଧିକାରୀ ଘୋଷଣା କରିଦେଇପାରେ କି? ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ କିଛି ଘୋଷଣା କରିପାରନ୍ତି କି? ସେଥିପାଇଁ ଦଳୀୟ ନେତା ଖୋଲାଖୋଲି କହିବାକୁ ସଙ୍କୋଚ କରୁନାହାନ୍ତି ଯେ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା, କେହି ତାଙ୍କର ବିକଳ୍ପ ହୋଇପାରିବ ନାହିଁ।
ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ। କିନ୍ତୁ ତା ମାନେ ନୁହେଁ ଯେ ଏଇଟା ଆପଣମାନେ ତାକୁ ଚିତ୍ରଣ କଲେ ଯେ ପାଣ୍ଡିଆନ ନେତା, ପାଣ୍ଡିଆନ ନେତା। ନେତା ନୁହେଁ, ଯାହା ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶଟାକୁ ଜଣେଇଲେ। ଏବଂ ଆମ ସମସ୍ତଙ୍କର ଗୋଟେ ଦୁର୍ବଳତା ରହିଲା କ'ଣ ନା, ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକର ଅନେକ ସେବା ସେ କରିଛନ୍ତି, ପୁଅଠାରୁ ଅଧିକା ମଧ୍ୟ ଯାହା କରିବା କଥା କର୍ତ୍ତବ୍ୟ କରିଛନ୍ତି, ଆମର ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ ଆପଣ ତାକୁ ନେତା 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 କଲେ, ନେତା ଗୋଟିଏ ନବୀନ ପଟ୍ଟନାୟକ।
ସେ ଭୁଲ କଥା କଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା, ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି, ଆମର ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ। ପଛତ ପଛରେ କିଏ କହିଲା ଆପଣଙ୍କୁ ପଛତ ପଟ କଥା? କିଏ କୋଉଦିନ କହିଲା ଆପଣଙ୍କୁ? କହିଲେ ଆପଣମାନେ କେବଳ ସରକାରୀ ଦଳକୁ ସୁହାଇଲା ଭଳିଆ ନ୍ୟୁଜ କରୁଛନ୍ତି। ଆପଣମାନଙ୍କୁ ସରକାରୀ ଦଳ ଯାହା କହୁଛି, କେତେ ଆମ ଦଳ ଡ୍ୟାମେଜ ହେଇପାରିବ ସେଇ କଥା ଆପଣମାନେ ବ୍ୟବସ୍ଥା କରୁଛନ୍ତି।
ଚନ୍ଦକାରେ ପୂର୍ବତନ ବିଧାୟକଙ୍କ ଭୋଜି ସମୟରେ ଆଲୋଚନା ଓ ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଭିତରେ ଦଳୀୟ ନେତା ଗୋଟାଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସେମାନେ ନବୀନଙ୍କ ଛଡ଼ା ଆଉ କାହାକୁ ସ୍ୱୀକାର କରିବେ ନାହିଁ। ବାହାରେ ଥାଇ ସେମାନେ ଏକ ପ୍ରକାର ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହିଲେ ଭୁଲ ହେବ ନାହିଁ।
ସମୀକରଣଟା ହେବାର ସ୍ୱାଭାବିକ। ଆଜି ସେଇ ରାଜନୀତିକ ପରିସ୍ଥିତିରେ ଓଡ଼ିଶା ଯାଉଛି, ଯେଉଁଠି ଗୋଟେ ବିକଳ୍ପ, ସେଭଳି ଗୋଟେ ବିକଳ୍ପ ଦରକାର ଯେଉଁଟାକି ରାଜ୍ୟ ସ୍ୱାସ୍ଥ୍ୟରେ, ରାଜ୍ୟ ହିତରେ କାମ କରିବ।
ଆପଣ କିଏ କୋଉଠି ଭୋଜି ଭାତ କଲେ ଯଦି ଆପଣମାନେ କହିବେ ମେଳି କଲେଣି, ଦଳ କେହି କିଛି ଖାଇବେନି, ବନ୍ଧୁବାନ୍ଧବ କାଟିଦେବା, ସାଙ୍ଗସାଥି କାଟିଦେବା, ସେଥିରେ କିଛି ଇଏ ନାହିଁ। କିଏ କୋଉଠି ଭୋଜି ଭାତ କରି ଖାଇଲେ ଦଳ ଭିତରେ କୌଣସି ଚର୍ଚ୍ଚା ନାହିଁ, ଦଳର କିଛି ଅସୁବିଧା ନାହିଁ। ଦଳୀୟ ଲୋକ କେହି କୋଉଠି ବସିବେନି। ଆପଣ ଗୋଟେ କରିଦିଅନ୍ତୁ, ସାମ୍ବାଦିକ ମାନେ ଗୋଟେ କରିଦିଅନ୍ତୁ, ଆଡଭାଇଜରୀ କରିଦିଅନ୍ତୁ ଯେ କୌଣସି ଦଳୀୟ ଲୋକ ଏକାଠି ବସିପାରିବେ ନାହିଁ, କରିଦଉନାହାନ୍ତି।
पूरा शान रहेगा, नवीन बाबू आपका नाम रहेगा।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ କେମିତି ଗୋଟି ଚାଳନା କରିବେ ତାହା ଦଳୀୟ ନେତା ବି ବୁଝିପାରନ୍ତି ନାହିଁ। ତେଣୁ 26 ତାରିଖରେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋ କ'ଣ ନିଷ୍ପତ୍ତି ଶୁଣାଇ ପାରନ୍ତି ତାହାକୁ ବିଜେଡି ନେତା ବି ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଭୁବନେଶ୍ୱରରୁ ମନୀଷା ଦାସ ଓ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦ ପୁଣି ମୁଣ୍ଡ ଟେକିଛି। ହ୍ୟୁମାନଙ୍କ ମା କଟକ ମର୍କତନଗର ଥାନାରେ ଯେଉଁ ଏତଲା ଦେଇଛନ୍ତି ତାହା ଏହି ଘଟଣାର ଗମ୍ଭୀରତାକୁ ଆହୁରି ବଢ଼େଇ ଦେଇଛି। ହ୍ୟୁମାନଙ୍କ ମା ଶେଫାଳି ସୁନା ଏତଲାରେ ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନଙ୍କୁ ତାଙ୍କ ପତ୍ନୀ ଶ୍ରେୟା ଓ ଅନ୍ୟ ଜଣେ ଯୁବତୀ ଅତ୍ୟନ୍ତ ଗଭୀର ଭାବରେ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ହ୍ୟୁମାନଙ୍କ ଶାରୀରିକ ଅସୁସ୍ଥତା ବଢ଼ିଥିଲା। କେବଳ ସେତିକି ନୁହେଁ, ପୁଅର ମୃତ୍ୟୁ ପଛରେ ହତ୍ୟା ଷଡ଼ଯନ୍ତ୍ର ଥିଲା ବୋଲି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଶେଫାଳି, ଯାହା ପୋଲିସର ତଦନ୍ତ କ୍ଷେତ୍ର ପାଇଁ ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି।
ପୁଣି ଫେରିଲା କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା ଶେଫାଳି। ଏତଲାରେ ହ୍ୟୁମାନଙ୍କ ପତ୍ନୀ ଓ ପ୍ରେମିକାଙ୍କୁ ଦେଲେ ଦୋଷ। କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଯେଉଁ ଏତଲା ଦେଇଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି ଯେ ହ୍ୟୁମାନଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା ସେତେବେଳେ ଯେତେବେଳେ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ସହ ତାଙ୍କୁ ସାମାଜିକ ଭାବେ ଅପମାନିତ କରିଥିଲେ। ଅନ୍ୟପଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସହ ହ୍ୟୁମାନଙ୍କ ସମ୍ପର୍କକୁ ନେଇ ଅନେକ ବିବାଦ ଉପୁଜିଥିଲା। ଏହି ଦୁଇ ମହିଳାଙ୍କ ପାଇଁ ହ୍ୟୁମାନ ଏକ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରକୁ ଚାଲିଯାଇଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନଙ୍କ ମା। ପତ୍ନୀ ଶ୍ରେୟା ହ୍ୟୁମାନଙ୍କୁ ତାଙ୍କ ଛୋଟ ଝିଅକୁ ଭେଟିବାକୁ ଦେଉନଥିଲେ, ଆଉ ଅର୍ପିତା ଓ ତାଙ୍କ ସହଯୋଗୀମାନେ ହ୍ୟୁମାନଙ୍କୁ ଆର୍ଥିକ ଓ ବୃତ୍ତିଗତ ଭାବେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ଏତଲାରେ ଦର୍ଶାଯାଇଛି।
ସମସ୍ତଙ୍କ ନାଁରେ ଦେଇଛି, ମ୍ୟାନେଜର ନାଁରେ ଦେଇଛି, ତା ସ୍ତ୍ରୀ ନାଁରେ ଦେଇଛି, ତା ପ୍ରେମିକା ନାଁରେ ଦେଇଛି, ତାର ଖାଇବା ଯିଏ ବୁଝୁଥିଲା ସେଇ ଛୁଆ ନାଁରେ ଦେଇଛି। ସତ୍ୟଟା ସାମ୍ନାକୁ ଆସୁ, ମୋ ପୁଅକୁ ନ୍ୟାୟ ମିଳୁ, ଆଉ ଗୋଟେ ବିଧବା ମାଆର ଗୁହାରି ପ୍ରଶାସନ ଶୁଣୁ। ବୋଉର ବି ମାନେ ଏଲିଗେସନଟା ହେଇଥିଲା ଆମ ଦି ମା ପୁଅ ନାଁରେ, ତ ସେଟା ୟୁଟ୍ୟୁବରେ ସବୁଆଡ଼େ ଘୁରି ବୁଲୁଛି। ମୁଁ ଏଇଟା କ'ଣ ଯେ ଘୋଡ଼େଇ ଦେବି କି? ତ ସେଥିପାଇଁ ଡିପ୍ରେସନର କାରଣରେ ଯେହେତୁ ତା ଛୁଆ ସହିତ ବାପା ଛୁଆକୁ କଥା କରା ହେଉନଥିଲା, ସେଇଟା ବି ତାର ଡିପ୍ରେସନର କାରଣ ବୋଲିକି ମୁଁ ଦେଇଛି। ସେ ଝିଅ ସହିତ କଥାବାର୍ତ୍ତା ହେଉଥିଲା, ଘରକୁ ବି ଆସେ, ସିଏ ଘରକୁ ବି ଆସୁଥିଲା।
ଅନ୍ୟପଟେ ଝିଅଠାରୁ ଦୂରରେ ରହିବାର କଷ୍ଟ ହ୍ୟୁମାନଙ୍କୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ଅନ୍ୟପଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ଉଠିଥିବା ବିବାଦ ତାଙ୍କୁ ପୁଣି ଥରେ ଘୋର ମାନସିକ ଅବସାଦ ମଧ୍ୟକୁ ଠେଲି ଦେଇଥିଲା ଏବଂ ଏହି ଦୁଇଟି କାରଣ ପାଇଁ ହ୍ୟୁମାନଙ୍କର ମୃତ୍ୟୁ ଘଟିଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ପଛରେ ବାସ୍ତବିକ ସତ୍ୟତା କ'ଣ ରହିଛି ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ପୁଅକୁ ଅସୁସ୍ଥ କରିଦିଆଯାଇଥିଲା, ତାର ମୃତ୍ୟୁ ସ୍ୱାଭାବିକ ନୁହେଁ ବରଂ ଏକ ହତ୍ୟା ଷଡ଼ଯନ୍ତ୍ର ବୋଲି ହ୍ୟୁମାନଙ୍କ ମା ମର୍କତନଗର ଥାନାରେ ଏତଲା ଦେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ପତ୍ନୀ ଶ୍ରେୟା ଓ କଣ୍ଠଶିଳ୍ପୀ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏବେ ପୋଲିସ ତିନିଟି ଦିଗକୁ ନେଇ ତଦନ୍ତ ଆଗକୁ ନେବ। ପ୍ରଥମଟି ହେଉଛି ମାନସିକ ନିର୍ଯାତନା, ଯେଉଁଥିପାଇଁ ହ୍ୟୁମାନଙ୍କ ମୋବାଇଲ କଲ୍ ଡିଟେଲ୍ସ ଏବଂ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରାଯିବ। ଦ୍ୱିତୀୟଟି ହେଉଛି ଆର୍ଥିକ ହେରାଫେରି, ଏଥିପାଇଁ ହ୍ୟୁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସନ୍ଦେହ ଘେରରେ ଥିବା ବ୍ୟକ୍ତିଙ୍କୁ ଖୋଜିବ ପୋଲିସ। କିନ୍ତୁ ସବୁଠୁ ଜଟିଳ ଦିଗଟି ହେଉଛି ବିଷକ୍ରିୟା ସନ୍ଦେହ। ଯେହେତୁ ପୋଷ୍ଟମର୍ଟମ ହୋଇନାହିଁ ଏବଂ ମରଶରୀରକୁ କବର ଦିଆସରିଛି, ତେଣୁ କୋର୍ଟଙ୍କ ଅନୁମତି ନେଇ ଶବକୁ ବାହାର କରି ରାସାୟନିକ ପରୀକ୍ଷା କରିବା ହିଁ ଏକମାତ୍ର ରାସ୍ତା ବୋଲି କହିଛନ୍ତି ଆଇନଜୀବୀ।
ତାଙ୍କ ବଡି ଯୋଉଟାକି ବର୍ତ୍ତମାନ କବର ଭିତରେ, କଫିନ ଭିତରେ ଅଛି, ତାକୁ ରିକଭର କରିବ। ରିକଭର କରି ତା ବଡିରୁ ତିନିଟା, ମେନଲି ତିନିଟା ଜିନିଷ, ବୋନ୍ ମେରୋ, ବୋନ୍ ଏବଂ ଭିସେରା, ଏ ତିନିଟା କଲେକ୍ଟ କରିବ ଏବଂ ତିନିଟା କଲେକ୍ଟ କରିକି ନିଶ୍ଚିତ ସ୍ପେସିଫିକ ଭାବରେ ଫୋରେନ୍ସିକ ଲ୍ୟାବକୁ ପଠେଇବ କେମିକାଲ ଏକ୍ସାମିନେସନ କରିବା ପାଇଁ, ଏଇ ପର୍ଟିକୁଲାର ଯୋଉ ବଡି ପାର୍ଟରେ କୌଣସି ପ୍ରକାର ବିଷର ପ୍ରଭାବ ଅଛି କି ନାହିଁ। ଆଉ ଯଦି ସେଥିରେ ଆସିଲା ଯେ ବିଷର ପ୍ରଭାବ ଅଛି ବୋଲିକି, ତ ସେ ଅନୁସାରେ କିଏ ଦେଇଛି ବା କଣ କରୁଛି ସେ ପାର୍ଟ ଇନଭେଷ୍ଟିଗେସନ କରିକି ସେଇ ଲାଇଟରେ ଇନଭେଷ୍ଟିଗେସନ କରୁଛନ୍ତି।
ହ୍ୟୁମାନଙ୍କ ମାଙ୍କ ଏତଲା ପରେ ପୋଲିସ ଏବେ ସନ୍ଦେହ ଘେରରେ ଥିବା ସବୁ ବ୍ୟକ୍ତିଙ୍କୁ ପଚରାଉଚରା କରିବ। ବଲାଙ୍ଗୀରରୁ ସୁରଦାସ ବାଗ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଶିଳ୍ପାୟନର ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ସରକାରଙ୍କୁ ବଡ଼ ସଫଳତା ମିଳିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ କ୍ଷେପଣାସ୍ତ୍ର ଓ ଯୁଦ୍ଧ ବିମାନର ସାମଗ୍ରୀ ତିଆରି ପାଇଁ ହାଇଦ୍ରାବାଦରେ ଥିବା ଭାରତ ଡାଇନାମିକ୍ ଲିମିଟେଡ୍ କମ୍ପାନୀ ସହିତ ଅନୁବନ୍ଧିତ ହେବେ ରାଜ୍ୟ ସରକାର। ଆଗକୁ 30ଟି ଯାକ ଜିଲ୍ଲାରେ ଶିଳ୍ପାୟନ ହେବ। କେବଳ ଷ୍ଟିଲ୍ କି ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, 16ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ସରକାରଙ୍କୁ ବଡ଼ ସଫଳତା। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରୁ ଆସିବ ଅଧିକ ନିବେଶ। ବର୍ଷକ ଭିତରେ 2,10,000 କୋଟିର ପ୍ରକଳ୍ପ ହେବ ଗ୍ରାଉଣ୍ଡିଂ। ଓଡ଼ିଶାରେ ତିଆରି ହେବ ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ର ସାମଗ୍ରୀ। ଅଗ୍ନି, ଆକାଶ, ତ୍ରିଶୂଳ ପରି କ୍ଷେପଣାସ୍ତ୍ର ସହ ଯୁଦ୍ଧ ବିମାନ ପାଇଁ ସାମଗ୍ରୀ ତିଆରି ହେବ ଓଡ଼ିଶାରେ। ଏଥିପାଇଁ ହାଇଦ୍ରାବାଦରେ ଥିବା ଭାରତ ଡାଇନାମିକ୍ ଲିମିଟେଡ୍ ସହ ଅନୁବନ୍ଧିତ ହେବେ ଓଡ଼ିଶା ସରକାର। ହାଇଦ୍ରାବାଦ ଗସ୍ତ ସମୟରେ ଭାରତ ଡାଇନାମିକ୍ ଲିମିଟେଡ୍ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ଫାର୍ମା, IT, textile କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିବେଶକ ସମ୍ମିଳନୀରୁ ମୋଟ 67,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏଥିରୁ 13ଟି କମ୍ପାନୀ ସହ 27,600 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ରହିଛି Jindal Polyfilm, Novel Tech Feeds, Maruti Ispat and Energy, Vishnu Chemical, Nagarjuna Cement ଭଳି ପ୍ରମୁଖ କମ୍ପାନୀ। 2 ଦିନରେ ଫାର୍ମା ଓ ଡିଫେନ୍ସ କ୍ଷେତ୍ରରେ 2ଟି ରାଉଣ୍ଡ ଟେବୁଲ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। 8ଟି ଫାର୍ମା କମ୍ପାନୀ ଓ ଡିଫେନ୍ସ କ୍ଷେତ୍ରରେ 27ଟି ବୈଠକ କରିଥିଲେ। 500ରୁ ଅଧିକ ଶିଳ୍ପପତି ଓ ବ୍ୟବସାୟିକ ସଂଗଠନ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ।
ସେମାନେ ତାଙ୍କର ଇଣ୍ଟିଗ୍ରେଟେଡ୍ ଯେଉଁ ଏ କାର୍ଯ୍ୟକ୍ରମକୁ କରେଇଥାନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କର ସହିତ ଆମର ଲିଙ୍କ ଥିଲା ଏଥିପାଇଁ ଯେ ଆମର MSME ସେକ୍ଟରରେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ତାକୁ ଆମେ ସେ କମ୍ପୋନେଣ୍ଟସ୍ ଗୁଡ଼ିକ ତିଆରି କରିଦେଲେ ସେଥିରେ ଯେଉଁ ମିସାଇଲ୍ ଗୁଡ଼ିକ ନିର୍ମାଣ ହେଉଛି, ସେଥିରେ ଆପଣଙ୍କର ଯେକୌଣସି ମିସାଇଲ୍ ଯେଉଁ ଆମେ କହୁଛନ୍ତି, ଅଗ୍ନି କହୁଛନ୍ତି, ଆକାଶ କହୁଛନ୍ତି, ତ୍ରିଶୂଳ କହୁଛନ୍ତି, ତାର ସହିତ ଆମର ଯେଉଁ ବିଭିନ୍ନ ଯୁଦ୍ଧ ବିମାନ କଥା କହୁଛନ୍ତି, ସେଥିରେ ସମସ୍ତ ପ୍ରକାର ଯୁଦ୍ଧ ବିମାନ ସହିତ ତାହା ମଧ୍ୟ ଏହାକୁ କରିବା ପାଇଁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ଆଲୋଚନା ଏବଂ ସେ ଜାଗାକୁ ଆମେ ଦେଖିବା ପାଇଁ ଯାଇଥିଲୁ।
ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ବର୍ଷେ ପୂରିବାକୁ ଯାଉଛି। ଏହି ମେଗା ଇଭେଣ୍ଟ ସମୟରେ ମିଳିଥିବା ପ୍ରତିଶ୍ରୁତିରୁ 4,68,000 କୋଟି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି, ଯାହାଦ୍ୱାରା 2,55,000 ନିଯୁକ୍ତି ସୃଷ୍ଟି ହେବ। ଏଥିସହ ବର୍ଷକ ମଧ୍ୟରେ 2,00,010 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଥିବା ଜଣାପଡ଼ିଛି, ଯାହାଦ୍ୱାରା 1,63,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ 30ଟି ଯାକ ଜିଲ୍ଲାରେ ଶିଳ୍ପ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଜାନୁଆରୀ ଗତ 2025ର ଏଇ ଜାନୁଆରୀ ମାସରୁ ଆଜିର ଡିସେମ୍ବର ମାସ ପର୍ଯ୍ୟନ୍ତ ଏହା ମଧ୍ୟରେ ଆମେ ସମୁଦାୟ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ଆମେ ଯେଉଁଗୁଡ଼ିକ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକ ବା ପ୍ରକଳ୍ପ ଗୁଡ଼ିକର ଆପ୍ରୁଭାଲ୍ କରେଇଲୁ ବା ମଞ୍ଜୁର କରେଇଲୁ, ସେଗୁଡ଼ିକ ସମୁଦାୟ ହେଉଛନ୍ତି ଯେଉଁ ନିବେଶ କରିବେ ସେମାନେ 4,38,224 କୋଟି ଟଙ୍କାର ପ୍ରକଳ୍ପ ଇଏ ମଞ୍ଜୁର ହେଇଛି, ଆପ୍ରୁଭାଲ୍ ହେଇଛି।
କେବଳ ଷ୍ଟିଲ୍ କି ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, 16ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ। ଉତ୍କର୍ଷ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ପୂର୍ବରୁ ହାଇଦ୍ରାବାଦରେ ପ୍ରଥମ ନିବେଶକ ସମ୍ମିଳନୀ ହୋଇଥିବା ବେଳେ ଆଗାମୀ ଦିନରେ ପଶ୍ଚିମବଙ୍ଗ ଓ ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସରକାରରୁ ଯିବା ପରେ ବିଜେଡିକୁ ଆଉ ପୂର୍ବ ଭଳି ଚାନ୍ଦା ମିଳୁନାହିଁ। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ଏହି ତଥ୍ୟ ଦର୍ଶାଇଛି ବିଜେଡି। 2024-25 ବର୍ଷରେ ବିଜେଡିକୁ ମିଳିଛି 60 କୋଟି ଟଙ୍କା। ଏହି ଟଙ୍କା ନିର୍ବାଚନ ସମୟରେ ମିଳିଥିଲା। ନିର୍ବାଚନ ପରେ ବିଜେଡିକୁ କୌଣସି ଚାନ୍ଦା ମିଳିନାହିଁ। ସେପ୍ଟେମ୍ବର ମାସରେ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ସତ୍ୟପାଠ ଏହା ଉଲ୍ଲେଖ କରିଛି। ସେପଟେ ବିଜେପି ପାଇଁ ସମସ୍ତ ମନ୍ତ୍ରୀ 5 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ଦେଇଥିବା ବେଳେ ସାଂସଦମାନେ 2 ଲକ୍ଷ ଲେଖାଏଁ ଏବଂ କିଛି ସାଂସଦ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ଦେଇଛନ୍ତି। ବିଜେପି ଦାଖଲ କରିଥିବା ସତ୍ୟପାଠରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନୂଆ ବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବନି। ଜାନୁଆରୀ 1ରୁ ଏମଭିଆଇ ନିୟମ କଡ଼ାକଡ଼ି ଲାଗୁ କରାଯିବ, ସୂଚନା ଦେଲେ ପରିବହନ କମିଶନର ଅମିତାଭ ଠାକୁର। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି କରାଯାଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଓ ଏସଟିଏ ମଧ୍ୟରେ ବୈଠକ ହୋଇଥିଲା ଏବଂ ଯେଉଁଥିରୁ ଏ ନିଷ୍କର୍ଷ ବାହାରିଛି। ଏବଂ ଜାନୁଆରୀ 1ରୁ ଯଦି ଏହି ପ୍ରମାଣପତ୍ର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପାଇପାରିବେ ନାହିଁ। ତାହେଲେ ଖୁବ୍ ଶୀଘ୍ର ଏହି ସାର୍ଟିଫିକେଟ ତିଆରି କରିନିଅନ୍ତୁ।
ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନଷ୍ଟରେ। ତ ତା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି।
ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମିଳିବନି। ଜାନୁଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି ନିଷ୍ପତ୍ତି ନିଆଯିବା ପରେ ଗାଡ଼ି ଚାଳକଙ୍କ ଭିତରେ ଛନକା ପଶିଛି। ଆଉ 10 ଦିନ ପରେ ନିୟମ ଲାଗୁ ହେଉଥିବାରୁ ଗାଡ଼ି ଚାଳକମାନେ ସତର୍କ ହୋଇଗଲେଣି। ପଲ୍ୟୁସନ ବିହୀନ ପ୍ରମାଣପତ୍ର ପାଇଁ ଏବେ ରାସ୍ତା କଡ଼ରେ ଥିବା ସେଣ୍ଟରରେ ଲମ୍ବା ଲାଇନ ଦେଖିବା ପାଇଁ ମିଳିଛି।
ଭୁବନେଶ୍ୱରରେ ପଲ୍ୟୁସନ ଚେକିଂ ପାଇଁ ଲମ୍ବା ଲାଇନ୍। ପ୍ରଦୂଷଣ ବିହୀନ ପ୍ରମାଣପତ୍ର ବା ପିୟୁସି ପାଇଁ ଗାଡ଼ି ଚାଳକମାନେ ଏଭଳି ଧାଡ଼ି ଲଗାଇଛନ୍ତି। ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ଥିଲେ କ୍ଲିୟରାନ୍ସ ହୋଇପାରୁଛି, ନହେଲେ କ୍ଲିୟରାନ୍ସ ମିଳୁନି। ସେହିପରି ଗାଡ଼ିରେ କୌଣସି ଫାଇନ୍ ଥିଲେ ମଧ୍ୟ ମିଳିପାରୁନି କ୍ଲିୟରାନ୍ସ। ପିୟୁସି ପାଇବାକୁ ଦୁଇଚକିଆ ଯାନ ପାଇଁ 70 ଟଙ୍କା ଦେୟ ରହିଥିବା ବେଳେ ଚାରିଚକିଆ ଯାନ ପାଇଁ ରହିଛି 120 ଟଙ୍କା।
ଲୋକମାନେ ସଚେତନ ଅଛନ୍ତି, ପଲ୍ୟୁସନ କରୁଛନ୍ତି। ତାପରେ ଏବେ ପେଟ୍ରୋଲ ପମ୍ପରେ ବି କ'ଣ ପେଟ୍ରୋଲ ମିଳୁନି, ଶୁଣିବାକୁ ମିଳୁଛି ପେଟ୍ରୋଲ ମିଳିବନି ପଲ୍ୟୁସନ ନ କଲେ। ଲୋକ ସଚେତନ ଅଛନ୍ତି, କରୁଛନ୍ତି, ପଲ୍ୟୁସନ ଆସି କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ଯାହା ନୂଆ ଗାଇଡ଼ଲାଇନ୍ ଆସୁଛି, ଆମକୁ ତ ମାନିବାକୁ ବାଧ୍ୟ, କାହିଁକି ଆମେ ଯେହେତୁ ମାନେ ସରକାରଙ୍କ ନିର୍ଦ୍ଦେଶରେ ଚାଲିବାକୁ ପଡୁଛି। ତ ଆମେ ଅନନେସେସରି କାହିଁ ଛୋଟ ଛୋଟ ଜିନିଷ ପାଇଁ ଆମେ କାହିଁ ପନିଶମେଣ୍ଟ ପାଇବା? ଆମକୁ ସବୁବେଳେ ଅପଡେଟ୍ ରହିବା ହିଁ ଦରକାର। ଯାହା ନିୟମ ଆସୁଛି ତାକୁ ମାନିକି ଚଳିଲେ ସମସ୍ତଙ୍କ ପାଇଁ ସୁବିଧା ହବ।
ତ ଏଇଟା ଭଲ ସ୍ୱାଭାବିକ କଥା, କାହିଁକିନା ସରକାର ଯୋଉ ଗାଇଡଲାଇନ ବି କରିଛନ୍ତି ଆମେ ତାକୁ ମାନିବା ବି ନିହାତି ଜରୁରୀ। କାହିଁକିନା ସେଫ୍ଟି ପାଇଁ ଆମର ବି ହେଲମେଟ ବି ମାନେ ଯୋଉ ସରକାର କହୁଛନ୍ତି, ବହୁତ ଲୋକ ଅଛନ୍ତି କହୁଛନ୍ତି ଫାଇନ ପାଇଁ ବି ଦଉଛନ୍ତି, କିନ୍ତୁ ସରକାର ଆମକୁ ସଚେତନ କରୁଛନ୍ତି ଆମ ଜୀବନଟା କେମିତି ସୁରକ୍ଷିତ ରହୁ।
ଦିଲ୍ଲୀରେ ପେଟ୍ରୋଲ ପମ୍ପ କର୍ମଚାରୀ ହିଁ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ କରୁଛନ୍ତି। ଦିଲ୍ଲୀ ପରେ ଓଡ଼ିଶା ହେବ ଦ୍ୱିତୀୟ ରାଜ୍ୟ ଯେଉଁଠି ଏକ ଭଲ ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଯାଉଛି। ଚାଳକମାନେ ପିୟୁସିର ଏକ ହାର୍ଡ କପି ପାଖରେ ରଖିବେ, ନହେଲେ ଆପ୍ରେ ଅପଲୋଡ୍ କରିପାରିବେ। ଓଡ଼ିଶାରେ ଏକ୍ୟୁଆଇ ମାନ ଖରାପ ସ୍ଥିତି ଆଡ଼କୁ ଗତି କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସଡ଼କ ପରିବହନ ବିଭାଗ।
ତ ଏଇସବୁ ଦିଗରେ ଆମକୁ ଦେଖିବାର ଅଛି ଯେ ଆମେ କେମିତି ଏଟାକୁ ତ୍ୱରାନ୍ୱିତ କରିବା, ଯେଉଁଥିରେ କି ଗ୍ରାହକ ହଇରାଣ ହେବେନି, ପେଟ୍ରୋଲ ପମ୍ପ କର୍ମଚାରୀ ନିଜର ଡ୍ୟୁଟି କରୁଥିବା ଭିତରେ ତାକୁ ଯେମିତି ଚାପ ନ ହେଉ, ସବୁ ଦିଗରେ ଆଜି ଚିନ୍ତା କରିକି ଆକୁ ଗୋଟେ ସ୍ମୁଥ୍ ଅପରେସନ୍ କଲା ଭଳିଆ ସିଷ୍ଟମଟାକୁ ଆମେ ଫଲୋ କରିବୁ।
ପଲ୍ୟୁସନଟା ଆମକୁ ନିହାତି ଜରୁରୀ ଅଛି, ଏଥିପାଇଁ କି ଆମେ ଏୟାର ପଲ୍ୟୁସନ ଆଡ଼କୁ ଏଫେକ୍ଟେଡ ହେଉଛୁ। ଏବଂ ଆପଣ ଦିଲ୍ଲୀର କଥା ବି ଜାଣିଥିବେ, ଭୁବନେଶ୍ୱରର ଏୟାର ପଲ୍ୟୁସନ ଇଣ୍ଡେକ୍ସ ବି ଏବେ ଶୀତ ଦିନ ପାଇଁ ବଢ଼ିଯାଇଛି, 300ରୁ ଅଧିକା ତାର ରହିଛି ପାରାମିଟର। ସେଥିପାଇଁ ସରକାର ଯେଉଁ ପଦକ୍ଷେପ ଆଣିଛନ୍ତି ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
No helmet, no petrol, plastic ବୋତଲରେ ମିଳିବନି ପେଟ୍ରୋଲ, ଏଭଳି ଅନେକ ନିୟମ ପୂର୍ବରୁ ଆଣିଥିଲେ ସରକାର। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ ଏସବୁ ନିୟମ ଆଣିବାର ମାସେ ପରେ ତାହା ପୂର୍ବଭଳି କାର୍ଯ୍ୟକାରୀ ହେଲା ନାହିଁ। ଏବେ ବାଧ୍ୟତାମୂଳକ ହେବାକୁ ଯାଉଛି ପଲ୍ୟୁସନ ସାର୍ଟିଫିକେଟ୍। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଧାନ କିଣାକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ଠିକ୍ ଭାବରେ ମଣ୍ଡିରୁ ଧାନ ଉଠୁ ନଥିବା ଅଭିଯୋଗ ଆଣିଛି ବିଜେଡି। ଦଳୀୟ ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହରେ ବିଫଳ ହୋଇଛନ୍ତି। ଟୋକନ ପାଇଁ ଚାଷୀ ଧାରଣାରେ ବସୁଛନ୍ତି। କେନ୍ଦ୍ର ସରକାର ଦେଉଥିବା